ସୁବର୍ଣ୍ଣପୁର ବସାଶଙ୍କର ଗାଁରେ ବିସ୍ଥାପନର ଦୁଃଖ। ଅନେକ ବର୍ଷ ପରେ ବି ବିସ୍ଥାପିତଙ୍କୁ ମିଳିନି ପଟ୍ଟା। ସବୁ ସରକାରୀ ଯୋଜନାରୁ ବଞ୍ଚିତ, ପିଲାଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା। ଭଦ୍ରକ ଧାମନଗରରେ ଚାଲିଥିଲା ବେଆଇନ କରତକଳ। ଭିଜିଲାନ୍ସ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର କାଠ ସହ ଯନ୍ତ୍ରାଂଶ ଜବତ। ବିକାଶର ବାଟ ଖୋଲୁଛି ବିଜୁ ସେତୁ। ମୟୂରଭଞ୍ଜ ଉଦଳାରେ ସରିଲା ସୋନ ନଦୀର ସମସ୍ୟା। 50 ଗାଁର ଲୋକେ ଉପକୃତ, ସୁଗମ ହେଲା ଗମନାଗମନ। କଂସବଦ୍ଧ ସହ ସରିଲା ବଲାଙ୍ଗୀର ବଙ୍ଗୋମୁଣ୍ଡାର ଧନୁଯାତ୍ରା। ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଲା ପରିବେଶ। ମନ ମୋହିଲା କୃଷ୍ଣ ବଳରାମଙ୍କ ଶୋଭାଯାତ୍ରା। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ସରିଲା ବିଧାନସଭା ଶୀତ ଅଧିବେଶନ। ନିର୍ଦ୍ଧାରିତ ତାରିଖର 18 ଦିନ ପୂର୍ବରୁ ଅଧିବେଶନ ଶେଷ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭାକୁ ମୁଲତବୀ ରଖାଯାଇଛି। ଗୃହରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ଆଗୁଆ ଗୃହକୁ ମୁଲତବୀ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ଗୃହର ମଞ୍ଜୁରୀ ମଧ୍ୟ ମିଳିଥିଲା। ସେପଟେ ଏହାକୁ ବିରୋଧ କରି ବିଜେପି କକ୍ଷତ୍ୟାଗ କରିଥିଲା। ଡିସେମ୍ବର 16 ତାରିଖ ଯାଏଁ ଚାଲିଥାନ୍ତା ବିଧାନସଭା। 23ଟି କାର୍ଯ୍ୟ ଦିବସ ରହିଥିଲା। ମାତ୍ର 5ଟି ଦିନ ଚାଲିବା ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କରାଗଲା। ପୁଣି ଥରେ କହି ରଖୁଛୁ, ବିଧାନସଭା ଶୀତକାଳୀନ ଅଧିବେଶନ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ନିର୍ଦ୍ଧାରିତ ତାରିଖର 18 ଦିନ ପୂର୍ବରୁ ଅଧିବେଶନ ଶେଷ ହୋଇଛି।
ଆମର ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଛି। ଗୋଟିଏ ସଂକଳ୍ପ ମହିଳାମାନଙ୍କୁ 33 ଭାଗର ସଂରକ୍ଷଣ ଦେବା ପାଇଁ ବିଧାନସଭାରେ ସର୍ବସମ୍ମତ ଭାବରେ ପାରିତ ହୋଇଛି ଏବଂ ଅନ୍ୟ ଯେଉଁ ଆଲୋଚନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସେଥିରେ କେତେ ବାଧାପ୍ରାପ୍ତ ହେଲେ ବି ଏ ସଂକ୍ଷିପ୍ତ ଅଧିବେଶନର ଯେଉଁ ଆବଶ୍ୟକତା ଦୃଷ୍ଟିରୁ ତାକୁ ଆଜି ସମାପ୍ତି କରାଗଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ, ସହମତି ଭିତରେ ବିଧାନସଭାର କାର୍ଯ୍ୟ 18 ଦିନ ପୂର୍ବରୁ ଆର ଅଧିବେଶନ ସରିଛି।
ବିଜେପି ସେମାନେ କକ୍ଷତ୍ୟାଗ କରିଥିଲେ ଅସନ୍ତୁଷ୍ଟ ହେଇକି, ଆପଣ ଭାବୁଛନ୍ତି?
କହିଲେ ଅନେକ ପ୍ରସଙ୍ଗ ଥିଲା, ସେମାନେ ଆଲୋଚନା କରିଥାନ୍ତେ।
ଯେତେବେଳେ ଆଲୋଚନା ପାଇଁ ଆସିବେ, ଆଲୋଚନା ବେଳେ ସେ ଉପସ୍ଥିତ ନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ। କାରଣ ଗୃହରେ ହେଉଥିଲା ସର୍ବଦଳୀୟ ବୈଠକରେ ସେ ମଧ୍ୟ ଆଲୋଚନା ହେଇଥିଲା।
ତେବେ ଆପଣ ଦେଖୁଥିଲେ ଅମର ପ୍ରସାଦ ଶତପଥୀଙ୍କ ଇଏ ଥିଲା ପ୍ରତିକ୍ରିୟା। ତେବେ 18 ଦିନ ପୂର୍ବରୁ ଅଧିବେଶନ ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, 18 ଦିନ ପୂର୍ବରୁ ଶୀତ ଅଧିବେଶନ ସରିଛି ଏବଂ ଯାହା ସମ୍ପୂର୍ଣ୍ଣ ଭାବେ କିଛି ପ୍ରସ୍ତାବ, ଆଉ କିଛି ପ୍ରସ୍ତାବ ପାରିତ ହୋଇଥାନ୍ତା, ଆଲୋଚନା ଚାଲିଥାନ୍ତା, ତର୍କ ବିତର୍କ ଚାଲିଥାନ୍ତା, କିନ୍ତୁ 18 ଦିନ ମାତ୍ର 5 ଦିନ ଅଧିବେଶନ ଚାଲିଲା, କ'ଣ କହିବେ? ତେବେ ଯୋଗାଯୋଗ ହୋଇପାରିନି ପ୍ରୀତିକାନ୍ତ ନାୟକଙ୍କ ସହ। ପୁଣି ତା ପୂର୍ବରୁ କହୁଛୁ ଯେ 18 ଦିନ ପୂର୍ବରୁ ଅଧିବେଶନ ବନ୍ଦ ହୋଇଯାଇଛି। ମାତ୍ର 5 ଦିନ ଚାଲିଛି ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭାକୁ ମୁଲତବୀ ରଖାଯାଇଛି। ଗୃହରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନଥିବାରୁ ଆଗୁଆ ଗୃହକୁ ମୁଲତବୀ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ, ଯାହାକୁ ଗୃହରୁ ମଞ୍ଜୁରୀ ମଧ୍ୟ ମିଳିଥିଲା। ସେପଟେ ଏହାକୁ ବିରୋଧ କରି ବିଜେପି କକ୍ଷତ୍ୟାଗ କରିଥିଲା। ଡିସେମ୍ବର 16 ତାରିଖ ଯାଏଁ ଚାଲିଥାନ୍ତା ବିଧାନସଭା। ଏ ସମ୍ପର୍କରେ ପୁଣି ଥରେ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ନିର୍ଦ୍ଧାରିତ ଯେଉଁ ତାରିଖ ଥିଲା ସେ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। 18 ଦିନ ପୂର୍ବରୁ ମାତ୍ର 5 ଦିନ ଚାଲିଲା ବିଧାନସଭା। 18 ଦିନ ପୂର୍ବରୁ ଶୀତ ଅଧିବେଶନ ସରିଗଲା, କ'ଣ କହିବେ?
ଦେଖନ୍ତୁ, ଯେହେତୁ ବିଧାନସଭାର ଅନେକ ଏଇ ଯୋଉ ଅଧିବେଶନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଆଉ ବିଶେଷ କରିକି ଆଲୋଚନା ମଧ୍ୟ ହେଇଛି, ତାକୁ ନେଇକି ଯେ ଦେଖିବା ବିଧାନସଭା ଡିସେମ୍ବର 15 ପର୍ଯ୍ୟନ୍ତ କାର୍ଯ୍ୟ ଦିବସ ଥିଲା। ଆଉ ତା ପୂର୍ବରୁ ଯେହେତୁ ଆଜି ମୋସନ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ବିଧାନସଭାରେ, କାରଣ ଏଥର ଯଦି ଦେଖିବା ସେମିତି କିଛି ଏବେ ସୁଦ୍ଧା ବିଲ୍ ମଧ୍ୟ ଆସିନଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେହେତୁ ବିଧାନସଭାରେ ନାହିଁ, ଆଉ ଆପଣ ଜାଣିଛନ୍ତି ଆଗକୁ ବିଶ୍ୱକପ୍ 28 ତାରିଖ ଠାରୁ ଆରମ୍ଭ ହଉଛି। ଏଠି କମିଶନ ପୋଲିସର ସୁରକ୍ଷା ବ୍ୟବସ୍ଥା, ଯେହେତୁ ଅଲରେଡି ଖେଳାଳି ମାନେ, ବିଭିନ୍ନ ଦେଶର ଖେଳାଳି ମାନେ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି, ତେଣୁ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ। ଆଉ ଏପଟେ ଯେହେତୁ ବିଧାନସଭା ଚାଲିଛି, ବିଧାନସଭାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୋଲିସ ପାଇଁ ଗୋଟେ ନିଶ୍ଚିତ ଭାବରେ କୁହାଯାଇପାରିବ ବଡ ଟ୍ୟାକ୍ସ। ତ ଏସବୁ ଦୃଷ୍ଟିରୁ ଆଜି ଯେହେତୁ ସରକାରୀ ଦଳ ମୁଖ୍ୟ ସଚେତକ ଅପରାହ୍ନ ଅଧିବେଶନରେ ଆଣିଥିଲେ, ଗୃହରେ ମୋସନ ଆଣିଥିଲେ, ଯେହେତୁ ଆଉ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ, କାରଣ ଆ ପୂର୍ବରୁ ଯଦି ଦେଖିବା, ମୌସୁମୀ ଅଧିବେଶନ କାମଚଳା ବଜେଟ ଆଗତ କରାଯାଇଥିଲା। ବର୍ତ୍ତମାନ ଯେହେତୁ କିଛି ଆଉ ନାହିଁ, ସେମିତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ, ତ ସେ ଦୃଷ୍ଟିରୁ ଆଜି ଗୃହରେ ମୋସନ ଅଣାଯାଇଥିଲା ସରକାରୀ ଦଳ ତରଫରୁ, ଆଉ ମୋସନକୁ ପାରିତ କରାଯାଇଥିଲା, ଆଉ ଯୋଉଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଏହାକୁ ପ୍ରତିବାଦ କରିଥିଲେ, ଗୃହ କକ୍ଷତ୍ୟାଗ କରିଥିଲେ। ଯଦି ଦେଖିବା, ଏଇ ଯୋଉ ଅଧିବେଶନ ଆରମ୍ଭ ହେଇଥିଲା, ଆଜି ପର୍ଯ୍ୟନ୍ତ ଦେଖିବା 5ଟି କାର୍ଯ୍ୟ ଦିବସ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହେଇଛି। ଆଉ ସବୁଠୁ ବଡ ନିଷ୍ପତ୍ତି ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏକ ସଂକଳ୍ପ ଆଣିଥିଲେ, ଯୋଉ ସଂକଳ୍ପକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ଦେଶର ଯୋଉ ରହିଛି ରାଜନୀତି, ତ ତାକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ରାଜନୈତିକ ମହଲରେ ଚର୍ଚ୍ଚା ହଉଛି ଯେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ଆଣିଥିଲେ, ବିଧାନସଭା ଆଉ ସଂସଦରେ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ, ଏ ସଂକଳ୍ପ ବିଧାନସଭାରେ ପାରିତ ହେଇଛି। ତ ତା ସହିତ ଯଦି ଦେଖିବା, ଆଜି ପୂର୍ବାହ୍ନ ଅଧିବେଶନରେ ଯୋଉ ବଟଲିଂ ପ୍ଲାଣ୍ଟ ଯୋଉ ରହିଛି, ସେଠି ଗଛ କଟା ହେଇଥିଲା, ତା ଉପରେ ମଧ୍ୟ ଆଡଜର୍ନମେଣ୍ଟ ମୋସନ ଆସିଥିଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଥିଲା। ଆ ସହିତ ଯେ ଦେଖିବା, ବିଧାନସଭାରେ ଉଠିଛି ଏସସି ଅନୁସୂଚିତ ଛାତ୍ରଛାତ୍ରୀ ମାନଙ୍କୁ ଯୋଉ ଅନୁଦାନ ଆସୁଥିଲା, ତାର ଯୋଉ ପାଟର୍ନ ରହିଥିଲା, କେନ୍ଦ୍ରୀୟ ଆଉ ରାଜ୍ୟ ସରକାର ଯୋଉ ହାରରେ ଦଉଥିଲେ, ଅନୁଦାନ ଦଉଥିଲେ, 2016-17 ପରେ ସେ ହାରରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ରାଜ୍ୟ ସରକାର 80% ଦଉଥିଲା ବେଳେ କେନ୍ଦ୍ର ସରକାର 20% ଦଉଛନ୍ତି। ତ ସେଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁଦାନ ଆସିକି ପହଞ୍ଚିନି ଚଳିତ ଆର୍ଥିକ ବର୍ଷରେ। ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଥିଲା। ଆଜି ଦେଖିବା, ଆଜି ପୂର୍ବାହ୍ନ ଅଧିବେଶନରେ ଯଦି ଦେଖିବା, ତାହେଲେ କୋଣାର୍କ ଯୋଉ ରହିଛି, କୋଣାର୍କ ଉପରେ ବିପଦ ସୃଷ୍ଟି ହେଇଛି, ବିଭିନ୍ନ ତଥ୍ୟ ଆସୁଛି, ସେ ପ୍ରସଙ୍ଗ ଉଠିଥିଲା। ଆଉ ସବୁଠୁ ବଡ କଥା ହଉଛି, କାରଣ ଯେ ଦେଖିବା, ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇକି ମଧ୍ୟ କୋର୍ଟ କାମ ଅଚଳ ରହିଛି, ତାକୁ ନେଇକି ମଧ୍ୟ ଆଜି ବିଧାନସଭାରେ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରସଙ୍ଗ ଉଠେଇଥିଲେ, ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଇ ଯୋଉ ବିଧାନସଭା ସ୍ୱଳ୍ପ ଅଧିବେଶନ ହେଲେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଓକେ, ବର୍ତ୍ତମାନ ବିଜେପି କକ୍ଷତ୍ୟାଗ କଲେ, ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କଲେ ଏବଂ ଯେହେତୁ ମଧ୍ୟ ସରକାର ମଧ୍ୟ ଅନୁଭବ କରୁଛନ୍ତି ଏବଂ ରାଜ୍ୟବାସୀ ମଧ୍ୟ ଏ ସମ୍ପର୍କରେ ଅବଗତ ଯେ ଯେହେତୁ ବିଶ୍ୱକପ୍ ହକି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେମିତି ଆପଣ କହୁଥିଲେ କଡ଼ା ଚ୍ୟାଲେଞ୍ଜ ରହିବ, ବହୁ ସଂଖ୍ୟକ ଅଧିକାରୀ ମଧ୍ୟ ମୁତୟନ ରହିବେ, 75 ପ୍ଲାଟୁନ୍ ଫୋର୍ସ ରହିବେ, ତ ନିଶ୍ଚିତ ଭାବେ ବିଧାନସଭାକୁ ବୋଧହୁଏ ଯାହା ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରୁ ହିଁ ବନ୍ଦ କରାଯାଇଛି। କେମିତି ଦେଖୁଛନ୍ତି ଏସବୁକୁ?
ଦେଖନ୍ତୁ, ଏଥର ଯେହେତୁ ଏଇ ଯୋଉ ଅଧିବେଶନ ଆରମ୍ଭ ହେଇଥିଲା, କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିନଥିଲା, ଆଜି ପର୍ଯ୍ୟନ୍ତ ବି ଆସିନି। ଅନ୍ୟପଟରେ ଯେ ଦେଖିବା, ଆଗକୁ ଯେହେତୁ ରହୁଛି ଇଲେକ୍ସନ ଇୟର କୁହାଯାଉଛି, ତ ତା ପୂର୍ବରୁ କାମଚଳା ବଜେଟର ଆସିବ, ତ ସେତେବେଳେ ନିଶ୍ଚିତ ଭାବରେ ଫେବୃଆରୀ ମାସରେ କୁହାଯାଉଛି ଉଭୟ ରାଜ୍ୟ ଆଉ ସଂସଦରେ ଯୋଉ ଆସିବ, ସେତେବେଳେ କାମଚଳା ବଜେଟ ଆସିବ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ଓଡିଶାରେ ହକି ବିଶ୍ୱକପ୍ ହବାକୁ ଯାଉଛି, 27 ତାରିଖରେ ଯେ ଦେଖିବା ଇନାଗୁରେସନ କଟକରେ ହଉଛି, ଏଠି ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହଉଛି, ତ ଏଥିପାଇଁ ପୁରାପୁରି ସାରା ବିଶ୍ୱରୁ ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। କେବଳ ଖେଳାଳି ନୁହେଁ, ତାଙ୍କ ସହିତ ତାଙ୍କ ଦେଶର ଖେଳାଳି ମାନଙ୍କ ଖେଳ ଦେଖିବା ପାଇଁ ପର୍ଯ୍ୟଟକ ଆସୁଛନ୍ତି। ସେଥିପାଇଁ ପୁରାପୁରି ଏଠି କମିଶନ ପୋଲିସ ନିଶ୍ଚିତ ଭାବରେ କୁହାଯାଇପାରିବ ସୁରକ୍ଷା ଆଉ ସେମାନଙ୍କ ଯୋଉ ଟ୍ରାଫିକ ନିୟନ୍ତ୍ରଣ ଏବେ ବଡ ରହିବ, ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ। ତ ଏସବୁ ଦୃଷ୍ଟିରୁ ଯେହେତୁ ବିଧାନସଭା ଚାଲି, ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି ରହିଥାଏ ସବୁବେଳେ ବିଧାନସଭା ଯେତେବେଳେ ଚାଲିଥାଏ। ତେଣୁ ଯେହେତୁ ବିଧାନସଭା ରହିଛି ଆଉ ଏଇ ସମୟରେ ହକି ବିଶ୍ୱକପ୍ ହଉଛି, ତ ଏ ସମସ୍ତ କଥାକୁ ଯଦିଓ ଏ ବାବଦରେ କୌଣସି କିଛି ନିର୍ଦ୍ଦିଷ୍ଟ ଭାବରେ ନା ସରକାରୀ ଦଳ, ବିରୋଧୀ ଦଳ ଏ ବାବଦରେ କିଛି କହିଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନଥିଲେ ମଧ୍ୟ ଯାହା ଲାଗୁଛି ସୁରକ୍ଷା ଗୋଟେ ବଡ କଥା। ଅନ୍ୟପଟେ ଯଦି ଦେଖିବା, ବିଧାନସଭାରେ ଯେହେତୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ ଆଉ ହକି ବିଶ୍ୱକପ୍ ଆୟୋଜନ ହବାକୁ ଯାଉଛି, କାରଣ ଏହା ରେହମାନଙ୍କ ଠାରୁ ବଡ ବଡ ଯୋଉମାନେ ଅଛନ୍ତି, ଷ୍ଟାର ଅଛନ୍ତି, ସେମାନେ ମଧ୍ୟ ଓଡିଶାକୁ ଆସୁଛନ୍ତି। ବିଶେଷ କରିକି ଯେତେବେଳେ ଇନାଗୁରେସନ ହବ ହକି ବିଶ୍ୱକପର, ତ ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ରହିଛି, ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ତେଣୁ ବିଧାନସଭା ରହିଲେ ନିଶ୍ଚିତ ଭାବରେ ରହିବ ଏଠି ସରକାର ପୁରାପୁରି ନିଶ୍ଚିତ ଭାବରେ ବିଧାନସଭାକୁ ଫୋକସ କରିବେ। ତେଣୁ ସରକାରୀ କଳ ଆଉ ସରକାରୀ ଦଳ ଆଉ ସବୁ ବିରୋଧୀ ଦଳ ନିଶ୍ଚିତ ଭାବରେ ଯେହେତୁ ହକି ବିଶ୍ୱକପ୍ ହଉଛି, ତେଣୁ ସମସ୍ତଙ୍କର ଫୋକସ ହକି ଆଡକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଯେହେତୁ ବିଧାନସଭାରେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ବା କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନାହିଁ, ତେଣୁ ଆଜି ସରକାରୀ ଦଳ ତରଫରୁ ଏ ସମ୍ପର୍କରେ ମୋସନ ଅଣାଯାଇଥିଲା, ମୋସନକୁ ଗୃହରେ ପାରିତ କରାଯାଇଛି, କିନ୍ତୁ ଏ ମୋସନକୁ ବିରୋଧ କରିଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ଗୃହରୁ ମଞ୍ଜୁରୀ ମିଳିଲା, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ କକ୍ଷତ୍ୟାଗ କଲେ, କିନ୍ତୁ କଂଗ୍ରେସର କଣ ପ୍ରତିକ୍ରିୟା ମିଳିଥିଲା?
ନା, କଂଗ୍ରେସ ଏଇ ମୋସନରେ ସାମିଲ ହେଇଥିଲା। ବିଧାନସଭାରେ ଯେତେବେଳେ ଏଇ ଯୋଉ ମୋସନ ପାରିତ ହେଇଥିଲା, କଂଗ୍ରେସ ମଧ୍ୟ ଉପସ୍ଥିତ ଥିଲା। ଶୀତ ଅଧିବେଶନ
ଟିକେ ଅଟକଉଛି ଆପଣଙ୍କୁ, ଟିକେ ଅଟକଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା। ଆଚ୍ଛା, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଆସୁଛି, ଦର୍ଶକ ବନ୍ଧୁ ଶୁଣିନେବା।
ଦିଆଗଲା। ସରକାର କହିଲେ ସରକାରୀ କାର୍ଯ୍ୟକ୍ରମ କିଛି ନାହିଁ, ତା ସତ୍ୟ। କିନ୍ତୁ ଲୋକଙ୍କର ସମସ୍ୟା ବହୁତ ଥିଲା, ଲୋକଙ୍କର କାର୍ଯ୍ୟକ୍ରମ ବହୁତ ଥିଲା ଏବଂ ଲୋକଙ୍କର ସମସ୍ୟା ନେଇକରି ଆମେ ବିଭିନ୍ନ ଆକାରରେ ପ୍ରସ୍ତାବ ଦେଇଥିଲୁ, ମୋସନ ଦେଇଥିଲୁ ଆଲୋଚନା କରିବା ପାଇଁ। ଅତଏବ ଗୃହକୁ ଆଗତୁରା ବନ୍ଦ କରିଦେବା ଦୁର୍ଭାଗ୍ୟଜନକ, ଆମେ ୟାକୁ ନିନ୍ଦା କରୁଛୁ। ନିରୀହ ଲୋକଟେ ତାକୁ ମାରିବେ।
ହ୍ୟାଲୋ, ସେଠି ଗୋଟେ ପିଲାଟେ କହିଲା ମୁଁ ବିଜେଡି, କଂଗ୍ରେସ, ବିଜେପି।
ହଁ, ତେବେ ପ୍ରୀତିକାନ୍ତ, ଆପଣ ଶୁଣୁଥିଲେ ମଧ୍ୟ ନରସିଂହ ମିଶ୍ରଙ୍କର ଇଏ ଥିଲା ପ୍ରତିକ୍ରିୟା ଏବଂ ପୂର୍ବରୁ ମଧ୍ୟ ଯଥେଷ୍ଟ ସମୟ ପୂର୍ବରୁ ଯେତେବେଳେ କି ଅଧିବେଶନକୁ ବନ୍ଦ କରାଗଲା, ସେ ଏହାକୁ ଗ୍ରହଣ କରିପାରୁନାହାନ୍ତି, କିଭଳି ଦେଖୁଛନ୍ତି?
ଯେତେବେଳେ ବିରୋଧୀ ଦଳ ନେତା ଏଇଠି କିଛି ସମୟ ପୂର୍ବରୁ ଯାହା ଗଣମାଧ୍ୟମ କହୁଥିଲେ, ସରକାରୀ କାର୍ଯ୍ୟକ୍ରମ ନଥିଲା, ଏକ ସ୍ୱୀକାର କରୁଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା, ଲୋକଙ୍କ ସମସ୍ୟା ତ ସବୁବେଳେ ରହିଛି। ତେଣୁ ସବୁବେଳେ ବିଧାନସଭା ଚାଲିବ କି, ତାକୁ ନେଇକି ହବ। ତ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେହେତୁ ବିଧାନସଭା ଅଧିବେଶନ, ଶୀତ ଅଧିବେଶନ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ମୁଲତବୀ କରିଛନ୍ତି, ଯେହେତୁ ମୋସନ ଆସିଲା ଆଉ ଆଗକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହୁଛି, ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ରହୁଛି, କାରଣ ବିଶ୍ୱସ୍ତରୀୟ ଇଭେଣ୍ଟ ହବାକୁ ଯାଉଛି, ହକି ବିଶ୍ୱକପ୍ ହବ, ତା ସହିତ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହୁଛି, ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଗକୁ ଯେହେତୁ ରହିଛି, ତା ପୂର୍ବରୁ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ତ ସେଥିପାଇଁ ଆଜି ବିଧାନସଭାରେ ମୋସନ ଅଣାଯାଇଥିଲା, ଆଉ ଯୋଉଥିପାଇଁ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ସମସ୍ୟା ଉପରେ ଆଲୋଚନା କରାଯାଏ ଗୃହରେ, ସେତେବେଳେ ମଧ୍ୟ ସମସ୍ୟା ସମାଧାନର ରାସ୍ତା ମଧ୍ୟ ଖୋଜାଯାଏ ପ୍ରୀତିକାନ୍ତ। କିନ୍ତୁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି ରାଜ୍ୟରେ ଏବଂ ଗୋଟେ ଅପୂର୍ବ ସୁଯୋଗ ମଧ୍ୟ ରହିଛି। ବିଶ୍ୱସ୍ତରରେ ନା କରିବାର ବର୍ତ୍ତମାନ ଯେଉଁ ପ୍ରୟାସ ତାହା ମଧ୍ୟ ସତ ହୋଇଛି ଏବଂ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବାର ମଧ୍ୟ ବର୍ତ୍ତମାନ ସୁଯୋଗ ସୃଷ୍ଟି ହେଇଛି। ସେଭଳି ପରିସ୍ଥିତିରେ ଏଭଳି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି, ଯଦିଓ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଯଦି ଏତେ ଗ୍ରହଣ ହୋଇପାରୁନାହିଁ? ଶୁଣିପାରୁଛନ୍ତି ପ୍ରୀତିକାନ୍ତ? ତେବେ ବର୍ତ୍ତମାନ ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ତେବେ ନିର୍ଦ୍ଧାରିତ ସମୟ ଯାହା ଥିଲା 18 ଦିନ ପୂର୍ବରୁ ସରିଯାଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ତେବେ ନିର୍ଦ୍ଧାରିତ ତାରିଖର 18 ଦିନ ପୂର୍ବରୁ ଏ ଅଧିବେଶନ ଶେଷ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିଧାନସଭାକୁ ମୁଲତବୀ ରଖାଯାଇଛି। ଗୃହରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ନଥିବାରୁ ଆଗୁଆ ଗୃହକୁ ମୁଲତବୀ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ପ୍ରୀତିକାନ୍ତ ନାୟକ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଗୋଟିଏ ପଟେ ଗୃହରେ ଯେତେବେଳେ ସମସ୍ୟା ଆଲୋଚନା ହୁଏ, ସମାଧାନ ରାସ୍ତା ବାହାରେ ବିବୃତ୍ତି ରଖାଯାଏ ଏବଂ ତା ସହିତ ଏହା ଗୋଟିଏ ଚଳିତ ଥର ଗୋଟିଏ ସୁଯୋଗ ମଧ୍ୟ ରାଜ୍ୟ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ବିଶ୍ୱସ୍ତରରେ ନିଜକୁ ପ୍ରମାଣିତ କରିବାର, ଯେହେତୁ ଓଡ଼ିଶା କ୍ରୀଡ଼ା ହବ୍ ରୂପେ ଏବେ ପରିଗଣିତ ହେଉଛି ଏବଂ ଏହି ସୁଯୋଗ ଭିତରେ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା, ଯଦିଓ ବିରୋଧୀ ଦଳ ଏହାକୁ ଗ୍ରହଣ କରିପାରୁନାହାନ୍ତି, ତଥାପି ମୋଟାମୋଟି କ'ଣ କୁହାଯାଇପାରିବ?
ନା ଦେଖନ୍ତୁ, ଯେହେତୁ ହକି ଭଳି ବିଶ୍ୱ ରହିଛି ତ ନିଶ୍ଚିତ ଭାବରେ ସିଏ ଏକ ଚ୍ୟାଲେଞ୍ଜ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଓଡ଼ିଶା ବିଧାନସଭାରେ ଯୋଉ ରହିଛି କାର୍ଯ୍ୟ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମିତି କିଛି ନାହିଁ। ଯଦି ଏଇ 5 ଦିନ କାର୍ଯ୍ୟାବଳୀ ବାବଦରେ ମୁଁ ଆପଣଙ୍କୁ ସୂଚନା ଦିଏ, 16 ତାରିଖରେ ଅଧିବେଶନ ଆରମ୍ଭ ହେଇଥିଲା। ଆଉ ଆଜି ଯେ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଡଜର୍ନମେଣ୍ଟ ମୋସନ ଅଣାଯାଇଥିଲା ବଟଲିଂ ପ୍ଲାଣ୍ଟ ପାଇଁ, ଯୋଉ ବଳରାମପୁରରେ ଗଛ କଟା ହେଇଛି। ଆଉ ଆ ଭିତରେ ଯଦି ଦେଖିବା ଯୋଉ ଷ୍ଟାର କ୍ୱେଶ୍ଚନ 374 ଷ୍ଟାର କ୍ୱେଶ୍ଚନ ଆଲୋଚନା କରାଯାଇଛି, ସେଭଳି 550ରୁ ଅଧିକ ଅନଷ୍ଟାର କ୍ୱେଶ୍ଚନ ଉପରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ସବୁଠୁ ଯଦି ଦେଖିବା ଏଇ ଅଧିବେଶନ ସମୟରେ କଲିଂ ଆଟେନସନ, ଦୃଷ୍ଟି ଆକର୍ଷଣ କର ନୋଟିସ 8ଟି ମଧ୍ୟ ଆସିଛି। ଆଉ ଏଇ ସ୍ୱଳ୍ପ ଅଧିବେଶନ ହେଇଥିଲେ ମଧ୍ୟ ଏଇ ଅଧିବେଶନରେ ଯୋଉ ଆସିଛି ମହିଳା ସମ୍ପର୍କିତ ଯୋଉ ସ୍ଥାନ ସଂରକ୍ଷଣ ନେଇକି 33% ସ୍ଥାନ ସଂରକ୍ଷଣ ପାଇଁ ଯୋଉ ମୋସନ ଆସିଥିଲା, ଯୋଉ ପ୍ରସ୍ତାବ ଆସିଥିଲା, ତାକୁ ପାରିତ କରାଯାଇଛି ବିଧାନସଭାରେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ସ୍ୱଳ୍ପ ଅଧିବେଶନ ହେଇଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ କୁହାଯାଇପାରିବ। ଆଉ ଯୋଉ କଥା ଆପଣ କହୁଥିଲେ ଯେ କି ଯେହେତୁ ଆଗକୁ ମେଗା ଇଭେଣ୍ଟ ରହିଛି, ଅଲରେଡି ବିଭିନ୍ନ ଦେଶର ଖେଳାଳିମାନେ ଓଡ଼ିଶାରେ ପହଞ୍ଚି ସାରିଲେଣି, 28 ତାରିଖଠୁ ଖେଳ ଆରମ୍ଭ ହଉଛି, ତା ପୂର୍ବରୁ ଇନାଗୁରେସନ ହବ କଟକ ଆଉ ଏଠି ଭୁବନେଶ୍ୱର ହବ। ଦୁଇଟି ଜାଗାରେ ଯେହେତୁ ମେଗା ଇଭେଣ୍ଟ ରହିଛି, ସୋ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହିଛି। ଗୋଟେ ପଟେ ବିଧାନସଭା ଚାଲୁଛି, ଅନ୍ୟପଟେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା, ତ ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହବ କମିଶନ।
ନିଶ୍ଚିତ ଏଇ ଚ୍ୟାଲେଞ୍ଜ ମଧ୍ୟରେ ଯେହେତୁ 18 ଦିନ ପୂର୍ବରୁ ବିଧାନସଭା ଅଧିବେଶନକୁ ବନ୍ଦ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି, ବୋଧହୁଏ ବିରୋଧୀ ଏହାକୁ ହଜମ କରିପାରିବେନି। କିନ୍ତୁ ଗୋଟିଏ ପଟେ ଗୁରୁତ୍ୱପୂର୍ଣ୍ଣ ଯେହେତୁ ବହୁଗୁଡ଼ିଏ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି ଏବଂ ଐତିହାସିକ ନିଷ୍ପତ୍ତି ମଧ୍ୟ ହୋଇଛି, ସଂକଳ୍ପ ପାରିତ ହୋଇଛି 33% ମହିଳା ସଂରକ୍ଷଣ ବିଲ୍। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରୀତିକା ନାୟକ ଆମ ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନକୁ ମୁଲତବୀ ରଖାଯାଇଛି, ବନ୍ଦ ହୋଇଛି, ମାତ୍ର 5 ଦିନ ଚାଲିଛି, ଯାହା ଡିସେମ୍ବର 16 ତାରିଖ ଯାଏଁ ଚାଲିଥାନ୍ତା। କିନ୍ତୁ ଗୃହର ସମ୍ପୂର୍ଣ୍ଣ ଭାବେ ମଞ୍ଜୁରୀ ମିଳିଥିଲା, ବହୁ ସଂଖ୍ୟାରେ ମଞ୍ଜୁରୀ ମିଳିବା ପରେ, ଏହା ପାରିତ ହେବା ପରେ ଶୀତକାଳୀନ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ପକ୍କା ଘର ପାଇଁ ସରକାରୀ ତାଲିକାରେ ଅନ୍ତର୍ଭୁକ୍ତ, କିନ୍ତୁ ସ୍ଥାୟୀ ଘରଡିହ ପଟ୍ଟା ନଥିବାରୁ ଘର ମିଳିପାରୁନି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବିସ୍ଥାପିତ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ସ୍ଥାୟୀ ଘରଡିହ ପଟ୍ଟା ପାଇବାରୁ ବଞ୍ଚିତ ସୁବର୍ଣ୍ଣପୁର ତରଭା ବ୍ଲକର ବସାଶଙ୍କର ଗାଁ ଲୋକେ।
ବିସ୍ଥାପିତଙ୍କୁ ମିଳୁନି ଘରଡିହ ପଟ୍ଟା, ଫଳରେ ସମସ୍ତ ଯୋଜନାରୁ ବଞ୍ଚିତ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବସାଶଙ୍କର ଗାଁ ଲୋକେ। ପକ୍କା ଘର ପାଇଁ ସରକାରୀ ଭାବେ ତାଲିକାଭୁକ୍ତ ହୋଇଛନ୍ତି, କିନ୍ତୁ ସ୍ଥାୟୀ ଘରଡିହ ପଟ୍ଟା ନଥିବାରୁ ପକ୍କା ଘର ପାଇବାରୁ ବଞ୍ଚିତ ଏମାନେ। ଅନ୍ୟପଟେ ଘର ପଟ୍ଟା ଯୋଗାଇବାକୁ ଆର୍ଆଇ ଜଣଙ୍କ ପିଛା 1000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି।
ଆମକୁ କିଛି ଜାଗା ପାଗା କିଛି ଆମକୁ ଦେବାର ନାହିଁ, ନେଇ ଦେବାର ଯେତେବେଲେ ଆମକୁ ବହୁତ, ଆମର ଛୁଆ ପିଲା ସମସ୍ତେ ପାଠ ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଆରୁ ପ୍ଲସ୍ ଆମର ଯେନ୍ ଘର ଆସିଛି ଇନ୍ଦିରାବାସ ଘର, ଇନ୍ଦିରାବାସ ଘର ବି କେହି ନେଇ ପାଇପାରବାର୍, କାହିଁକି ଲାଗି ଆମର ଜାଗା ହିଁ ନାଇଁ ନ ଟିକେ ବି ନାଇଁ। ଆରୁ ଆମର ଆର୍ଆଇ ସାର୍ ଆସିଥିଲେ, ଆସିକିରି ଜାଗା ଦେମୁ ବୋଲିକିରି କହିଲେ, ଏନ୍ତା 1000 ଲେଖାନ୍ ଦେନୁ ବି ଆମେ।
ହାରାହୁରି 50-55 ଘର ଖଣ୍ଡେ ହେମୁ, ତ କାହାର ଦେହ ବାଡ଼ି ନାହିଁ, ତ ଆମକୁ ଭାରି ଅସୁବିଧାର ହିସାବ ପଡ଼ୁଛି। ତ ଆମକୁ ସରକାରୀ ସହଯୋଗ ପତ୍ର କି କୌଣସି ଘର ବି ନାଇଁ ଆସେ।
ଘରଡିହ ପଟ୍ଟା ନଥିବାରୁ ପିଲାଙ୍କ ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପୁଜୁଛି। ସେପଟେ ତଦନ୍ତ କରି ଖୁବ୍ଶୀଘ୍ର ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଏଡିଏମ୍।
ଆମେ 2006ର ବନ୍ୟାରେ ଆଜ୍ଞା ପଳାଇ ଆସିଥିଲୁ ନଦୀ ଖଣ୍ଡିରୁ। ସେ ନଦୀ ଖଣ୍ଡିରୁ ପଳାଇବା ଥରରୁ ଆମର ବହୁତ ଅସୁବିଧା ଆଜ୍ଞା। ଆମ ଘର ଦ୍ୱାର ନାହିଁ, ଜାଗା ବାଡ଼ି ନାହିଁ, ଡିହ ବାଡ଼ି ନାହିଁ ଆମର। ଆର୍ ଆମର ଛୁଆ ପିଲା ପାଠ ସାଠ ପଢ଼ାବାର୍ ଲାଗି କି ରେସିଡେଣ୍ଟ କାର୍ଡ଼ ସାର୍ଟିଫିକେଟ୍ ମିଲବାର୍ ଲାଗି ବି ଆମକୁ ନାଇଁ ମିଲବାର୍ ଆଜ୍ଞା। ଆର୍ ଫେର୍ ବି ଇନ୍ଦିରାବାସ ଗୋଟେ କାର ଲୋକ ଲଗେ ଆମ ଲୋକ ଲାଗି ଆସିଲେ ଆଜ୍ଞା, ଇନ୍ଦିରାବାସ ଖଣ୍ଡେ ବି ଫେରି ଯାଉଛି ଆଜ୍ଞା।
ପର୍ଯ୍ୟନ୍ତ ମୋ ପାଖରେ ତଥ୍ୟ ଅଛି, ଚାରଭଟ୍ଟା ଜିପିର ସେ ଗାଁଟି ଲୋକମାନେ ତାଙ୍କ ଗାଁଟା ଯେଉଁ ମାନେ ଆଗରୁ ଯେଉଁ ଜାଗାରେ ଥିଲେ ନଦୀ ଖାଇଯିବାରୁ ଆସିକି ଏଠିକିରି ବସବାସ କରୁଛନ୍ତି। ଯଦି ସେଇଟା ଲିଜ୍ ଯୋଗ୍ୟ ଜମି ତାଙ୍କ ପାଖରେ ସେଇଟା ହେଇଥାଏ, ଆମେ ନିଶ୍ଚିତ ଭାବରେ 56 ଜଣଙ୍କୁ ସେଇଠି ଆମେ 4-4 ଡିସମିଲ ଜାଗା ସରକାରଙ୍କର ବସୁନ୍ଧରା ଯୋଜନାରେ ତାଙ୍କୁ ଯୋଗାଇ ଦେବୁ।
ବିସ୍ଥାପିତଙ୍କୁ ତୁରନ୍ତ ଘରଡିହ ପଟ୍ଟା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଲକାନଗିରି ଜିଲ୍ଲା ଅର୍କେଲ ଥାନା ଅନ୍ତର୍ଗତ ମଙ୍ଗଳଯୋଡ଼ି ନିକଟରେ 2 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଜିଲ୍ଲା ଅବକାରୀ ବିଭାଗର ଚଢ଼ଉରେ 22 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳୁଛି। ଏଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିଲା। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ଲୋଲୁପ ଦୃଷ୍ଟି ରହିଆସିଛି। ଚୋରା ଚାଲାଣ କରି ପୁଳା ପୁଳା ଟଙ୍କା ଆୟ କରିବାର ପନ୍ଥା ଭାବେ ବାଛି ନେଇଥିବାରୁ ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିବ ବୋଲି ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଚଳିତ ବର୍ଷ ମାଲକାନଗିରି ଜିଲ୍ଲା ଅବକାରୀ ବିଭାଗ ତରଫରୁ ମାଲକାନଗିରି ଜିଲ୍ଲାରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷର ଡେଷ୍ଟ୍ରକ୍ସନ୍ କରିବା ପାଇଁ ଆଜିଠୁ ଆମେ ଆରମ୍ଭ କରିଛୁ। ଆଜି ମଙ୍ଗରଯୋଡ଼ି ଗ୍ରାମରେ ଆମର ଜିଲ୍ଲାର ସମସ୍ତ ଅବକାରୀ ଷ୍ଟାଫ୍ ମିଳିତ ସହଯୋଗରେ ଏବଂ ଲେବରମାନଙ୍କର ଦ୍ୱାରା ମଙ୍ଗରଯୋଡ଼ି ଗ୍ରାମରେ ହୋଇଥିବା ପାହାଡ଼ ଅଞ୍ଚଳ ଭିତରେ ଫରେଷ୍ଟ ଏରିଆରେ ହୋଇଥିବା ପ୍ରାୟ 22 ଏକର ଜମିରେ ବେଆଇନ ଗଞ୍ଜେଇ ଗଛ ଚାଷ ହୋଇଥିବା ନଷ୍ଟ କରାଯାଇଛି। ପ୍ରାୟ ଏହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକା ହେବ।
ପୂର୍ବାଞ୍ଚଳ ୟୁନିଭର୍ସିଟି ଚେସ୍ ଚାମ୍ପିଅନସିପ୍ରେ କିଟ୍ ମହିଳା ଚେସ୍ ଦଳ ଚାମ୍ପିୟନ ହୋଇଛି। ବିଏଚ୍ୟୁକୁ ହରାଇ କିଟ୍ ଚାମ୍ପିୟନ ହୋଇଛି। ସର୍ବଭାରତୀୟ ଚେସ୍ ପାଇଁ ଯୋଗ୍ୟତା ହାସଲ କରିଛି କିଟ୍।
ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଖାନକା ସରିଫ ନିକଟରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ଓ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର କାଠ ସହ ଯନ୍ତ୍ରାଂଶ ଜବତ ହୋଇଛି। ବେଆଇନ କରତକଳ ଚାଲିଥିବା ପୂର୍ବରୁ ଅଭିଯୋଗ ହୋଇଆସିଥିଲା। ଆଜି ପୋଲିସ ସହାୟତାରେ ଉଭୟ ବନ ବିଭାଗ ଓ ଭିଜିଲାନ୍ସ ଟିମ୍ ଏଠି ଚଢ଼ାଉ କରିଥିଲେ। ସୁଗମ ହେଉଛି ଗମନାଗମନ। ବିଜୁ ସେତୁ ଲୋକଙ୍କୁ ଦେଖାଇଛି ବିକାଶର ରାସ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସୋନ ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି 50ଟି ଗାଁର ଲୋକେ।
ବିକାଶର ବାଟ ଖୋଲିଛି ବିଜୁ ସେତୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ସୋନ ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 8 କୋଟିରୁ ଅଧିକ ଟଙ୍କା। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲାମାନେ ସୁବିଧାରେ ଯାତାୟାତ କରିପାରୁଛନ୍ତି। ଏହି ନଦୀ ଯୋଗୁଁ ପୂର୍ବରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଏଇ ପୋଲ ଉପରେ 4ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ଯିବା ଆସିବା ରୋଗୀ ଗୋଟେ ନେଇକି ଆମର ଉଦଳା ମେଡ଼ିକାଲକୁ ନେବା ପାଇଁ ସୁବିଧା ଆମର ହେଲା। ତାପରେ ମାର୍କେଟିଂ କରିବାକୁ ବି ସୁବିଧା ହେଉଛି ଆମକୁ। ତାପରେ ଆମର ଏ ପଞ୍ଚାୟତର ଅଫିସ ହେଲା ଉଦଳା, ସବୁବେଳେ ଯିବା ଆସିବା।
ବହୁତ ଭଲ, ବହୁତ ସୁବିଧା ହେଇଯାଇଛି। କାହିଁକିନା ସେ ଆଗରୁ ବାଉଁଶ ପୋଲଟେ ଥିଲା, ଡଙ୍ଗାରେ ବି ମାନେ ବହୁତ ଭୟ ଲାଗୁଥିଲା, ମାନେ ଏକୂଳ ସେକୂଳକୁ ଯିବା ପାଇଁ। ଆଉ ପୋଲଟା ହେଇଗଲା ପରେ ଏତେ ସୁବିଧା ହେଇଛି, ମାନେ ଛୁଆମାନେ ବି ସ୍କୁଲ କଲେଜ ଠିକ୍ସେ ଯାଇପାରୁଛନ୍ତି। ଆଉ ଆମେ ରାତି ବିତି ବି ମାନେ ବହୁତ ଡର ମାଡ଼ୁଥିଲା, ନଦୀରେ କେମିତି ବାଉଁଶ ପୋଲ ଦେଇ ପାରିବା କି ପାଣି ଆସିଯିବ କି, ବହୁତ ଭୟ ଲାଗୁଥିଲା। କିନ୍ତୁ ଏବେ ବହୁତ ମାନେ ସୁବିଧା ହେଇଯାଇଛି, ଆମକୁ ବହୁତ ଭଲ ଲାଗୁଛି।
ବର୍ତ୍ତମାନ ପୋଲ ହେଲା ପରେ ଆମ ବହୁତ ସୁବିଧା ଲାଗୁଛି ଆମକୁ। ଆମେ ବର୍ତ୍ତମାନ ଯିବା ଆସିବା କରିପାରୁଛୁ। ନହେଲେ ଆମେ ଆଗରୁ ଜିରାଳ ଦେଇକି ଘୁରୁଥିଲୁ। ବର୍ତ୍ତମାନ ରୋଗୀ ଫୋଗୀ ବର୍ତ୍ତମାନ ଗାଡ଼ି ଫାଡ଼ି ଆମର ଯିବା ଆସିବା କରୁଛୁ ଚାରି ଚକିଆ ହାଟ ଫାଟ, ଯେ ଆମ ଉଦରା ହାଟ କି ଯେକୌଣସି ଆମର କାମ ହେଲା ମାନେ ଆମେ ଉଦରା ଆମେ ଜିରାଳ ଦେଇକି ଘୁରିକି ଯାଉ। ବର୍ତ୍ତମାନ ଏଇଟା ପୋଲ ହେଲା ପରେ ଆମେ ବଢ଼ିଆ ସୁନ୍ଦର ଏପଟେ ଯିବା ଆସିବା କରୁଛୁ। ପାଖରେ ହେଉଛି ଆମକୁ ଏଇଟା 5 କିଲୋମିଟର, ସେଇଟା ହେଉଛି ଆମର କେଉଁ 12-13 କିଲୋମିଟର ହୁଏ।
ପୋଲ ନଥିବାରୁ ନଦୀରେ ପଶି ଯିବା ଆସିବା କରୁଥିଲେ ଲୋକେ। ଗମନାଗମନରେ ଅନେକ ସମସ୍ୟା ଭୋଗୁଥିଲେ, କିନ୍ତୁ ଏବେ ସେ ଚିନ୍ତା ଆଉ ନାହିଁ।
ପୁଲ ହେଲା ପରେ ଆମକୁ ବହୁତ ସୁବିଧା ହେଇଛି। ଆମେ କଲେଜ ଯାଇପାରୁନଥିଲୁ, 108 ଆସିପାରୁନଥିଲା। ଆମେ ଗଲାବେଳେ ଡଙ୍ଗାରେ ଯାଉଥିଲୁ, କାଠ ପୋଲରେ ଯାଉଥିଲୁ। ପୁଲ ହେଇଗଲା ପରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଛୁଆ ଦିନରୁ ଆମେ ଦେଖିନଥିଲେ, ପୋଲ ଏବେ ହେଇଛି ଭଲ ପାଇଁ। ଆଗରୁ ବତାଲିରେ ଯାଉଥିଲେ, ବତାଲିରେ ପାରୁଥିଲେ। ଥରେ ବତାଲିରେ ପାର ହେଲା, ତଉଲା ପଇସା ନଥିଲା, ତଉଲା ରଖିନେଲା। ମାମୁଁ ଘରକୁ ଗଲି, ମାମୁଁ ଘର ପଚାରିଲେ, ମୁଁ ତଉଲା ରଖିନେଲା ନା ଓଡ଼ିଆ ନା ସାର୍ ରଖିନେଲା। ଚାଲ ଗାଡ଼ି ସାଇକେଲ ପକେଇଗଲେ, ଦି ନା ଓଡ଼ିଆକୁ ପଚାରି ତଉଲା ନେଲେ। ତାଙ୍କର ବନ୍ଧୁବାସ ମୋତେ ଆଉ ସେ ଚିହ୍ନି ପାରିଲାନି। ଏବେ ଭଲ।
ପୁଲ ହେଇଗଲା ପରେ ଆଜ୍ଞା ବହୁତ ଭଲ ଲାଗୁଛି। ଆମ ଏରିଆ ବହୁତ ଖୁସି ଲାଗିଲା। ଆଉ ଏଇ ନଦୀ କୂଳିଆ ଲୋକ ଆମେ ହଇରାଣ ହେଉଥିଲେ ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ, ଆଉ ତାମାନେ ଝାଡ଼ା ମଧ୍ୟରେ ବି ଲୋକ ମରିଯାଇଛନ୍ତି। ଏ ପୋଲଟା ହେଲା ପରେ ଆମେ ବହୁତ ଖୁସି ହେଲେ। ରାତି 12ଟା ନାହିଁ, ଗୋଟେ ନାହିଁ, ଯେତେବେଳେ ଇଚ୍ଛା କଲେ ଆମେ ଆଜ୍ଞା ପାରେଇ ପାରିବା, ଆମର ଆଉ ଅସୁବିଧାରେ ପଡ଼ିବାର ନାହିଁ।
ବିଜୁ ସେତୁ ଲୋକଙ୍କ ଯାତାୟାତକୁ ସୁଗମ କରିପାରିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛି।